ଯେଉଁ ଗେଣ୍ଡୁ ଗଛ ସବୁ ଲାଗିଥିଲା, ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଏଇ ଗଛରେ ଏମିତି ଫୁଲ ଫୁଟିଲାଣି, ଫୁଲ ଫୁଟିଛି, କିନ୍ତୁ ଏଗୁଡ଼ାକ ପୂଜା ଲାଗେନି। ଚାଲିଛି ମାନେ ଲେଖା ଲେଖି ଜେରକ୍ସ ଫେରକ୍ସ ଚାଲିଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ସାଙ୍ଗମାନେ। ଆଉ ଟାଇମ୍ ବର୍ତ୍ତମାନ 6:15 ହେଇଗଲାଣି। ମାନେ ଆଜି ଟିକେ ଥଣ୍ଡା ପଡ଼ିଛି, ବହୁତ ଜୋର ଥଣ୍ଡା ଲାଗୁଛି। ଆଉ କୁହୁଡ଼ି ବି ଟିକେ ଟିକେ ପଡ଼ିଛି ଦେଖନ୍ତୁ। ଆଉ ମାନେ ବର୍ଷା ଭଳିଆ ବି ହେଇଛି ଦେଖନ୍ତୁ। ବର୍ଷା ମାନେ ବର୍ଷା ପାଗ ଭଳିଆ ଲାଗୁଛି ବୋଧେ, ଭୋରୁଟା ତ। ଦେଖିଲେ ତ କୁହୁଡ଼ି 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 ଭଳିଆ ଟିକେ ଅଳ୍ପ କୁହୁଡ଼ି ପଡ଼ିଛି। ଶୀତ ବି ଲାଗୁଛି ବହୁତ ଜୋର। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି ନା? ଯେଉଁ ଗେଣ୍ଡୁ ଗଛ ସବୁ ଲାଗିଥିଲା, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ବହୁତ ସାରା ଗେଣ୍ଡୁ, ମାନେ ଗେଣ୍ଡୁ ଗଛ ଗୁଡ଼ାକ ହେଇଯାଇଥିଲା ଫୁଲ ପକେଇଦେଲା ପରେ। ତ ସେଥିରେ ବି ଫୁଲ ଫୁଟିବା ଆରମ୍ଭ ହେଲାଣି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଫୁଲ ଫୁଟିବା ଆରମ୍ଭ ହେଲାଣି ନା, ଗଛଟା ଦେଖିବାକୁ କେମିତି କ'ଣ ଲାଗୁଛି, କେତେ ସୁନ୍ଦର ଲାଗୁଛି କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଗଛରେ ଏମିତି ଫୁଲ ଫୁଟିଲାଣି, ଫୁଟିବା ଆରମ୍ଭ ହେଲାଣି। ଆଉ ଗୁଡ଼ାକ ତ ସବୁ କଢ଼ ଧରିଲାଣି। ଏଇ ଦେଖନ୍ତୁ, ଆହୁରି ଅଛି ଆଡ଼େ। ଏଟାକରେ କଢ଼ ହେଇଛି। ଏଗୁଡ଼ାକ ସବୁ କଢ଼ ଧରିଛି, ଫୁଟିବ ବୋଧେ। ଦେଖନ୍ତୁ, ଏଇଠି ଫୁଟିଛି। ଏଗୁଡ଼ାକ ମୁଣ୍ଡିରା ଗଛ ଗୁଡ଼ାକ ଫୁଲ ଫୁଟିଛି, କିନ୍ତୁ ଏଗୁଡ଼ାକ ପୂଜା ଲାଗେନି। ଏଇଠି ବି ସେଇଆ, ଏଇଠି ବି ସେମିତି ଗଛ, ଏଇଠି ବି ସେମିତି ଗଛ। ଏଇ ଗଛ ଗୁଡ଼ାକ ସାଙ୍ଗମାନେ, ଏଇ ଫୁଲ ଆପଣମାନଙ୍କ ଆଡ଼େ ପୂଜା ହେଉଛି କି ନାହିଁ ମୋତେ କମେଣ୍ଟରେ କହିବେ। ଏଇ ଫୁଲ ଆପଣମାନଙ୍କ ଆଡ଼େ ପୂଜା କରୁଛନ୍ତି କି ନାହିଁ? ଆମର ଇଆଡ଼େ କରୁନୁ ଏଇ ଫୁଲ ପୂଜା। ଦେଖନ୍ତୁ, ଏଇ ଫୁଲଟା ଗେଣ୍ଡୁ ଫୁଲ, ଏଇ ମାନେ ଏଇ ଫୁଲଟା ଆମେ ପୂଜା କରୁନା। ଆଉ ଆପଣମାନଙ୍କ ଆଡ଼େ କରୁଛନ୍ତି କି ନାହିଁ ପୂଜା ଏଇ ଫୁଲଟାକୁ, ମୋତେ କମେଣ୍ଟରେ କହିବେ ତ। ବଢ଼ିଆ ଲାଗୁଛି ଫୁଲଟା। ଥାଉ, କିନ୍ତୁ ସୁନ୍ଦର ଲାଗୁଛି ଫୁଲଟା ଦେଖିବାକୁ, ହେଲେ ପୂଜା ତ ହେଉନି ନା। ସାଙ୍ଗମାନେ, ଦେଖିଲେ ସବୁ ଗଛରେ କେମିତି ସବୁ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ସବୁ ଗଛରେ ତ ଫୁଟିନି, ମାନେ ଅଳ୍ପ ଅଳ୍ପ ଗଛରେ ଫୁଟିବା ଆରମ୍ଭ ହେଇଗଲାଣି। ଆହୁରି ବାକି ବହୁତ ଗଛ ବାକି ଅଛି ଫୁଟିବ। ତ ୟା ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ସେତେବେଳେ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ଥିଲା। ଏବେ ତ ଏଇ ଭିଡ଼ିଓରେ ଆଜି ଦେଖିଲେ ଆପଣମାନଙ୍କୁ ଗଛରେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଆହୁରି ବାକି ଯେଉଁ ସବୁ ଗଛ ଅଛି ଫୁଟିବା ପାଇଁ, ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି। ପୁରା ସବୁ ଗଛରେ ଫୁଲ ଫୁଟିଲେ କେତେ ସୁନ୍ଦର ଲାଗୁଛି କ'ଣ ଦେଖିବେ ଆପଣମାନେ। ତ ସାଙ୍ଗରେ ମୁଁ ଏବେ ମୋର ସବୁ କାମ ପଡ଼ିଛି, କିଛି ହେଇନି, ଯାଏ ତଳେ କାମ ସାରେ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି କାମରୁ ପହଞ୍ଚିଲି, ଟାଇମ୍ 10:30 ହେଇଗଲାଣି। ଆଉ ଗୋଟେ କଥା ସାଙ୍ଗମାନେ, କ'ଣ କି ଝିଆରୀ ମୋତେ ଏବେ ଫୋନ୍ କରିଥିଲା। ତାର କୋର୍ଟରେ କ'ଣ ନିହାତି ସାକ୍ଷୀ ଦରକାର 3 ଜଣ। ତ ମୋତେ ଫୋନ୍ କରି ଡାକିଲା କି ମାଉସୀ, ତମେ ବି ଆସ। ତ କେଉଁଥିପାଇଁ କ'ଣ ମୁଁ କିଛି ଜାଣିନି, ଖାଲି ଯାହା ଟିକେ ଜାଣିଥିଲି, ସେ 50,000 ପାଇଁ ଯେଉଁ କୋର୍ଟ ମ୍ୟାରେଜରେ 50,000 ପାଇଁ ଆପ୍ଲାଏ କରିଥିଲା। ତ ସେ 50,000 ପାଇଁ କିଛି କାମ ପାଇଁ ସାକ୍ଷୀ ଦରକାର କି କେଉଁଥିପାଇଁ ମୁଁ ଜାଣିନି ସାଙ୍ଗମାନେ। ତ ମୁଁ ତ ଏବେ ଆସି ପହଞ୍ଚିଲି, ଯାଉଛି ଟିକେ କ'ଣ ଖାଇଦେବି, ତାପରେ ଯିବା କୋର୍ଟକୁ। ଆଉ ତ ହଉ ସାଙ୍ଗମାନେ, ମୁଁ ଟିକେ ଖାଇଦେଇକି ରେଡ଼ି ହୁଏ, ତାପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ବାହାରିଲି କୋର୍ଟ। ତ ଚାଲନ୍ତୁ, ରାସ୍ତାରେ ଯାହା ଟିକେ କଥା ହେବି ସେତିକି, ତାପରେ ମୁଁ ଆଉ କଥା ହେଇପାରିବିନି ତ।
ଚାଲିଛି, ମାନେ ଲେଖା ଲେଖି ଜେରକ୍ସ ଫେରକ୍ସ ଚାଲିଛି। ତ ମାନେ କୋର୍ଟର ତ ହେଇପାରିବନି ଭିଡ଼ିଓ, ତ ପରେ ଆପଣମାନଙ୍କୁ। ସାଙ୍ଗମାନେ, ଏବେ କୋର୍ଟର କାମ ସରିଲା, ଏବେ ଆସିକି ଜିମ୍ରେ ପହଞ୍ଚିଲି। ଆଉ ମୁଁ ଯାଇଥିଲି ତ କୋର୍ଟକୁ, କାହିଁକି ଯାଇଥିଲି କହୁଛି ଏବେ। ତ ଆମ ଝିଆରୀ, ମୋ ଝିଆରୀ ମାନେ ବଡ଼ ଦିଦିଙ୍କ ଝିଅର ମ୍ୟାରେଜ୍ ଇଏ ଥିଲା ନା, ରେଜିଷ୍ଟ୍ରି ମ୍ୟାରେଜ୍, ସେଥିପାଇଁ କୋର୍ଟରେ ସାକ୍ଷୀ ଦରକାର ପଡ଼ିଲା। ତ ସେଥିପାଇଁ ସାକ୍ଷୀ ହିସାବରେ ମୁଁ ଯାଇଥିଲି। ଆଉ ଜଣେ ଆମ ଘର ପାଖରେ ଜଣେ ପଡ଼ୋଶୀ ଘର ଭାଉଜ, ସେ ବି ଯାଇଥିଲେ। ଆଉ ଜଣେ ଦିଦି ଯାଇଥାନ୍ତେ, ତାଙ୍କର ତାଙ୍କ ଘର ପ୍ରୋବ୍ଲେମ୍ ପାଇଁ ସେ ଗଲେନି। ଆଉ ମୋ ଦିଦି, ଆମେ ତିନି ଜଣ ଯାଇଥିଲୁ। ଆଉ ବାକି ଆମ ଝିଅ ଜ୍ୱାଇଁ ଆଉ ଆମର ଯିଏ ସବୁ ଲେଖାପଢ଼ା କରୁଥିଲେ, ଆମ ଇଏ ଲିଡ଼ର ଆମ ବସ୍ତିର, ସିଏ ବି ଯାଇଥିଲେ। ତ ଝିଆରୀର ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ହିଁ ଯାଇଥିଲି କୋର୍ଟକୁ। ତ ଏବେ ଜାଣିଥିବେ ତ ସବୁ, ଶୁଣିଥିବେ, ସମସ୍ତେ ଜାଣିଥିବେ, ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ବାହାର କରିଛି କି ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ ସେମାନେ ବି ରେଜିଷ୍ଟ୍ରି ମ୍ୟାରେଜ୍ କରିବେ। ପଇସା ଏମିତି କ'ଣ ଟିକେ ମୁଁ ଶୁଣିଛି ପଇସା ମାନେ ମିଳିବ ବୋଲି ସେମାନଙ୍କୁ, ମୁଁ ଠିକ୍ରେ ଜାଣିନି। କିନ୍ତୁ ମୋ ଝିଆରୀର ପଇସା ମିଳିବ ଏଇଥିପାଇଁ କି ଲେବର କାର୍ଡ଼ ଯେଉଁମାନଙ୍କର ଥାଏ ସେମାନଙ୍କୁ ପଇସା ମିଳେ ରେଜିଷ୍ଟ୍ରି ମ୍ୟାରେଜ୍ କଲେ। କିନ୍ତୁ ଏବେ ତ ମୁଁ ଶୁଣିଛି ସମସ୍ତେ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛନ୍ତି, ଆଉ ତାଙ୍କ ପାଇଁ ପଇସା, ତାଙ୍କ ବି ପଇସା ମିଳିବ କି ନାହିଁ ମୁଁ କହିପାରିବିନି। କିନ୍ତୁ ମୋ ଝିଆରୀର କେବଳ ପଇସା ପାଇଁ ସେ ଆପ୍ଲାଏ କରିଥିଲା। ତ ତା'ର ଥରେ ହେଇଥିଲା କୋର୍ଟ ମ୍ୟାରେଜ୍, ତ ସେଇଟା ତା'ର କ'ଣ ଟିକେ ଭୁଲ ଭାଲ ଥିଲା ସାର୍ଟିଫିକେଟ୍କୁ ନେଇକି। ତ ସେଇଟା ଆଜି ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଆଜି ଥରେ କୋର୍ଟରେ ଫେରେ ତା'ର ରେଜିଷ୍ଟ୍ରି ମ୍ୟାରେଜ୍ ଫେର ଆଉ ଥରେ ହେଲା। ତ ସେଥିପାଇଁ ସାକ୍ଷୀ ହିସାବରେ ମୁଁ ଯାଇଥିଲି। ଆମକୁ 10:30ରେ ଟାଇମ୍ ଦେଇଥିଲେ, ତ ତାଙ୍କ ଟାଇମ୍ରେ ଆମେ ଯଦି ନ ଯିବା, ପହଞ୍ଚିବା ନ ପହଞ୍ଚିବା, ତ ସେମାନେ ଆମକୁ ଭୁଲ ଦେଇଦେବେ, ଆମ କଥା କିଛି ବି ଶୁଣିବେନି। ତ ସେଥିପାଇଁ ସାଙ୍ଗମାନେ ଆମେ ଜଲ୍ଦି ପଳେଇଥିଲୁ। ମାନେ ମୁଁ ଘରେ ରୋଷେଇ ବି କରିନି କି କିଛି ନାହିଁ, ଆଉ ଖାଲି ଟିକେ ଜଳଖିଆ ଖାଇଦେଇକି ପଳେଇଲି। ମୁଁ କହିଲି ଆସିଲେ ଯେମିତି କାମ କରିବି, ତ ଏଇଆ ଭାବିକି ପଳେଇଲି। କାହିଁକି ନା ଏସବୁ କାମ ପଛରେ ବି ହେଇପାରିବ, କିନ୍ତୁ କୋର୍ଟ କାମ କଥା ନା, ତ ଲେଟ୍ ହେଲେ ମାନେ ଅସୁବିଧା। ତ ସେଥିପାଇଁ ଆଗ ପଳେଇଲି। ଆଉ କୋର୍ଟରେ ଭିଡ଼ିଓ ବନେଇବା ସମ୍ଭବ ନଥିଲା ସାଙ୍ଗମାନେ, ଏତେ ଗହଳି। ପ୍ରଥମ କଥା ତ ବହୁତ ଗହଳି, ଆଉ ଦ୍ୱିତୀୟ କଥା ହେଲା କି କୋର୍ଟ କଚେରୀ କଥା ଭିଡ଼ିଓ ବନେଇକି ସୋସିଆଲ୍ ମିଡ଼ିଆରେ ଛାଡ଼ିବାଟା ଠିକ୍ କି ଭୁଲ ମୁଁ ତ ଜାଣିନି, ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଆଜି ବହୁତ କେସ୍ ଥିଲା କି ସାଙ୍ଗମାନେ, କେବଳ ମ୍ୟାରେଜ୍, ରେଜିଷ୍ଟ୍ରି ମ୍ୟାରେଜ୍, ବହୁତ ସେଇ କେସ୍ ହିଁ ସବୁ ଯାଇଥିଲେ। ତ ସେଥିପାଇଁ ତ ବୋଧେ ହେଇଥିବ ସମସ୍ତେ ପଇସା ପାଇବେ, ଯେଉଁ କୋର୍ଟ ମ୍ୟାରେଜ୍ ବାଲା, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ। ତ ସତ କଥା, କିନ୍ତୁ ବହୁତ ଆସିଥିଲେ ମ୍ୟାରେଜ୍ ବାଲା ଝିଅ, କେତେ ବି ମ୍ୟାରେଜ୍ ଆଗକୁ ତାଙ୍କର ହେବ, ସେମିତିଆ ଝିଅ ପୁଅ ବି ଆସିଥିଲେ ମ୍ୟାରେଜ୍ କରିବା ପାଇଁକି। ତ ସେଥିପାଇଁ ସାଙ୍ଗମାନେ ଭିଡ଼ିଓ ବନେଇ ପାରିଲିନି ପ୍ରୋବ୍ଲେମ୍ ପାଇଁ ହିଁ, ତ ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଏତେ ଗହଳି ମାନେ କ'ଣ କହିବି ସାଙ୍ଗମାନେ। କିନ୍ତୁ ଯାହା ହଉ ଆମର କାମ ଟିକେ ଜଲ୍ଦି ହେଇଗଲା, କାହିଁକିନା ଆମର ଫାଷ୍ଟ ନମ୍ବର ପଡ଼ିଗଲା। ଫାଷ୍ଟ ମାନେ କ'ଣ କମ୍ ନମ୍ବର ଥିଲା, 3 ନା 4 ଏମିତି କ'ଣ, ସେଥିପାଇଁ ଆମର ଜଲ୍ଦି ହେଇଗଲା, ନହେଲେ ଆମର ଆହୁରି ଲେଟ୍ ହେଇଥାନ୍ତା। ସେ ଯାହା ବି ହଉ, କୋର୍ଟ କାମ ସରିଗଲା, ଫାଇନାଲ୍ ହେଇଗଲା ପୁରା। ତ ଖାଲି ଝିଅକୁ ସାର୍ଟିଫିକେଟ୍ ମିଳିବ 3-4 ଦିନ ପରେ। ତ ଆମ କାମ ସରିଲା ଆଉ ଆମେ ଆସିଲୁ ଏବେ। ତ ମୁଁ ଆସିକି ଜିମ୍ରେ ପହଞ୍ଚିଲି, ଏବେ ଯାଉଛି ଜିମ୍ କାମ ସାରିଲା ପରେ ଘରକୁ ଗଲେ ଫେର ରୋଷେଇବାସ କରିବି। ତ ହଉ ସାଙ୍ଗମାନେ, ମୁଁ ଏବେ ଜିମ୍ କାମ ସାରିଲି, ତାପରେ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଜିମ୍ରେ ଆସିକି ଖାଇଦେଲି ଟିକେ, ଭୋକ ବହୁତ ଜୋର ଲାଗୁଥିଲା। ରୋଷେଇ ତ କରିନଥିଲି, ପଖାଳ ଥିଲା, ତ ସେ ପଖାଳ ଭାତକୁ ଖାଇଦେଲି। ମୁଁ ଟମାଟୋ 2ଟା ଭାଜି ଦେଇଥିଲି କୋର୍ଟକୁ ଯିବା ପୂର୍ବରୁ, ବୋଉ ଖାଇବ ବୋଲି ଟମାଟୋ 2ଟା ଖାଲି ଭାଜି ଦେଇଥିଲି। ପଖାଳ ଥିଲା, ମୁଁ କହିଲି ମୁଁ ହେଲେ ହଉ ବି ଖାଇଦେବି, ନହେଲେ ବୋଉ ଖାଇଦେବ, ଏଇଆ ଭାବିଥିଲି। ନାନୀ ରୋଷେଇ କରିଥିଲା ବୋଲି ବୋଉ ପାଇଁ ଟିକେ ଗରମ ଭାତ ଦେଇ ଦେଇଥିଲା, ଯେହେତୁ ସେ ବି ମାନେ କୋର୍ଟକୁ ଯିବ ନା, ତ ସେଥିପାଇଁ କୋର୍ଟକୁ ଯିବା ପୂର୍ବରୁ ସେ ଟିକେ ଭାତ ରୋଷେଇ କରିଦେଇଥିଲା, ଆଉ ଭଜା ଭଜି, ମାନେ ଭଜା ଭଜି କ'ଣ ଗୋଟେ ଭାଜି ଦେଇଥିଲା। ତ ସେଥିପାଇଁ ଆମର ପଖାଳ ଟିକେ ଥିଲା, ମୁଁ ତ ରାନ୍ଧିଲିନି, ମୋତେ ତ ସମୟ ମିଳିଲାନି। ତ ସେ ବୋଉ ପାଇଁ ଗରମ ଭାତ ଦେଇଦେଲା। ତ ବୋଉ ପାଇଁ ମୁଁ ଖାଲି ଡାଲି ମଗେଇ ଦେଇଥିଲି ବୋଉ ପାଇଁ, ଆଉ ମୁଁ ଟମାଟୋ ଭାଜି ଦେଇଥିଲି। ତ ବୋଉର ହେଇଗଲା ଗରମ ଭାତ ଆଉ ଟମାଟୋ ଭଜା, ଆଉ ନାନୀ ଦେଇଥିଲା ଭଜା ଆଉ ଡାଲମା, ମୁଁ ଡାଲି ନା ଡାଲମା ଗୋଟେ କ'ଣ ସେଟା ଲଗେଇ ଖାଇଦେଲା ବୋଉ। ଆଉ ମୋର ପଖାଳ ଥିଲା, ମୁଁ ଖାଇଦେଲି। ଜିମ୍ରୁ ଆସିଲି ଯେତେବେଳେ ପ୍ରବଳ ଜୋର ଭୋକ ଲାଗିଲା, ତ ଆଉ ମୋତେ ସମୟ ମିଳିଲାନି ରୋଷେଇ କରିବାକୁ, ମାନେ ରୋଷେଇ କରିବା ଇଚ୍ଛା ହେଲାନି, ଏତେ ଜୋର ଭୋକ ଲାଗୁଥିଲା, ଭୋକ ସମ୍ଭାଳି ପାରିଲିନି। ମୁଁ ନାଇଁ, ଆଗ ଖାଇସାରେ, ତାପରେ ଯାଇକି ଯେଉଁ କଥା। ତ ଆଗ ମୁଁ ଖାଇଦେଲି, ତାପରେ ପେଟ ଟିକେ ଥଣ୍ଡା ପଡ଼ିଲା। ଏବେ ରୋଷେଇ କରି ଟାଇମ୍ 3:30 ହେଇଗଲାଣି।
ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇରେ ଲାଗି ପଡ଼ିବା। ହଜବେଣ୍ଡ ଆସିବେ ସନ୍ଧ୍ୟାବେଳକୁ। ତ ରୋଷେଇ ଭାତ ଟୋଟାଲି ନାହିଁ ଆମ ଘରେ। ପଖାଳ ଯାହା ଥିଲା ସରିଗଲା, ମୁଁ ଖାଇଦେଲି। ଏବେ ରୋଷେଇ କଲେ ହିଁ ଆମେ ରାତିରେ ଖାଇବୁ। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏବେ ଏଇଠି ରଖୁଛି। ଆଉ ମୋର କଥା ହେବାକୁ ବି ସମୟ ନାହିଁ, କାହିଁକିନା ଯାଉଛି ରୋଷେଇ କରିବି, ସନ୍ଧ୍ୟା ହେଇଯାଉଛି। ଆଉ ତାପରେ ବାସନ ଫାସନ ପଡ଼ିଛି, ଖାଇଲା ପରେ ମା ଝିଅ ବାସନ ପକାଇ ଦେଇଛି, ମାଜିନି। ତ ସବୁ କାମ ସରିବାକୁ ପଡ଼ିବ ଏବେ ମୋତେ। ତାପରେ ଭାତ ରୋଷେଇ କରିବି। ତ ହଉ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଏବେ ଏଇଠି ରଖୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଯାଇ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ଏବେ ରହୁଛି। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି। ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।